ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆପଣ ଯଦି ମୋ ସେବା କେନ୍ଦ୍ରରେ ରେଜିଷ୍ଟ୍ରେସନ କରି ୟୁଜର ଆଇଡି ତିଆରି କରିଦେଉଛନ୍ତି, ତାହେଲେ ମୋ ସେବା କେନ୍ଦ୍ରରେ ମିଳୁଥିବା ବହୁତ ଗୁଡ଼ିଏ ସର୍ଭିସ୍ ଆପଣଙ୍କୁ ମିଳିଯିବ। ସେ ସର୍ଭିସ୍ ଗୁଡ଼ାକ ଯଦି ଆପଣଙ୍କର ଅଞ୍ଚଳରେ କିମ୍ବା ଆପଣଙ୍କର ଗ୍ରାମପଞ୍ଚାୟତ ଅଣ୍ଡରରେ ଆସୁଥିବା ଜନସାଧାରଣଙ୍କୁ ଯଦି ଆପଣ ଅନଲାଇନ୍ ମାଧ୍ୟମରେ ସେବା ଯୋଗାଇ ଦେଉଛନ୍ତି, ତାହେଲେ ଆପଣ ବହୁତ ଗୁଡ଼ିଏ ପଇସା ରୋଜଗାର କରିପାରିବେ। ତାହେଲେ ଆପଣ ମୋ ସେବା କେନ୍ଦ୍ରରେ କେମିତି ରେଜିଷ୍ଟ୍ରେସନ କରି ୟୁଜର ଆଇଡି ତିଆରି କରାଯାଏ, ସେ ପ୍ରୋସେସଟି କ'ଣ ଅଛି, ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରାୟ ଭିଡ଼ିଓ ଯଦି ଏଇ ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ଯେବେ ବି ନୂଆ ଭିଡ଼ିଓ ଏଇ ଚ୍ୟାନେଲ ଅପଲୋଡ଼ ହେବ, ଆପଣଙ୍କୁ ମିଳିଯିବ। ଆପଣ ଜାଣିପାରିବେ, ଦେଖିପାରିବେ, କିଛି ନୂଆ ଶିଖିପାରିବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା।
ମୋ ସେବା କେନ୍ଦ୍ରରେ ରେଜିଷ୍ଟ୍ରେସନ କରି ୟୁଜର ଆଇଡି ପାଇବାକୁ ହେଲେ ଆପଣଙ୍କୁ ଏ ପେଜ୍କୁ ଆସିବାକୁ ପଡ଼ିବ। ଏ ପେଜ୍ଟି ହେଉଛି ଆପଣଙ୍କର ଓଡ଼ିଶା ୱାନ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ର ପେଜ୍। ଏ ପେଜ୍କୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଏ ପେଜ୍ର ଲିଙ୍କ୍ ଏ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଆପଣ କ୍ଲିକ୍ କଲେ ଏ ପେଜ୍କୁ ଆସିପାରିବେ। ଏ ପେଜ୍କୁ ଆସି ସାରିଲା ପରେ ଆପଣ ଦେଖିବେ, ହେଡ଼ରରେ ଆପଣଙ୍କୁ ଗୋଟେ ବଟନ୍ ମିଳିଯିବ। ସେ ବଟନ୍ଟି ହେଉଛି ଆପଣଙ୍କ ଲଗ୍ଇନ୍ ବଟନ୍। ଏ ବଟନ୍କୁ ଆପଣ କ୍ଲିକ୍ କରନ୍ତୁ। ଏ ବଟନ୍କୁ କ୍ଲିକ୍ କଲା ପରେ ଆପଣ ଏମିତି ଗୋଟେ ପେଜ୍ ଶୋ କରିବ। ଏ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ବଟନ୍ ମିଳିଯିବ। ସେ ବଟନ୍ଟି ହେଉଛି ଆପଣଙ୍କର ରେଜିଷ୍ଟର ବଟନ୍। ଏଇ ବଟନ୍କୁ ଆପଣ କ୍ଲିକ୍ କରନ୍ତୁ। ଏଇ ବଟନ୍କୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଶୋ କରିବ। ଏ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ ପେଜ୍। ଏଥିରେ ଆପଣଙ୍କୁ ଗୋଟେ ଫର୍ମ ମିଳିଯିବ, ସିଟିଜେନ୍ ରେଜିଷ୍ଟ୍ରେସନ୍ ଫର୍ମ। ଏ ଫର୍ମକୁ ଆମକୁ ଫିଲ୍ଅପ୍ କରିବାକୁ ହେବ। ପ୍ରଥମେ ଅଛି ୟୁଜର ନେମ୍। ଏଇ ୟୁଜର ନେମ୍ଟି ଆପଣଙ୍କର ୟୁଜର ଆଇଡି ହେବ। ଆପଣ ୟୁଜର ନେମ୍ଟି କେମିତି ପ୍ରକାର ଦେବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣ ୟୁଜର ନେମ୍ଟି ଏମିତି ପ୍ରକାର ଲେଖିକରି ଦେବେ। ପାସୱାର୍ଡ଼ ବି ଆପଣ କେମିତି ପ୍ରକାର ଦେବେ, ପାସୱାର୍ଡ଼କୁ ବି ଆପଣ ଏମିତି ପ୍ରକାର ଲେଖିବାକୁ ଦେବେ। ଲେଖିକରି ଯଦି ଦେଉଛନ୍ତି, ତାପରେ ଆପଣଙ୍କର ପାସୱାର୍ଡ଼ ଆଉ ୟୁଜର ଆଇଡ଼ିଟି କରେକ୍ଟ ହେବ। ତାପରେ ନେକ୍ସଟ ଆପଣଙ୍କର ପାସୱାର୍ଡ଼ଟି ଦେବେ। ତାପରେ ଆପଣଙ୍କର first name, middle name, last name, email ଆଉ ଜେଣ୍ଡରକୁ ଆପଣ ସିଲେକ୍ଟ କରନ୍ତୁ। କରିସାରିଲା ପରେ ଟିକେ ସ୍କ୍ରୋଲିଂ କରି ତଳକୁ ଆସନ୍ତୁ। ଆଉ ଅପସନ୍ ଅଛି। ଏ ଯେଉଁ ଅଙ୍କଟି ଅଛି, ଅଙ୍କଟା ସଲ୍ଭ କରି ଏଇ ବକ୍ସରେ ଲେଖିଦିଅନ୍ତୁ ଆଉ ଟିକ୍ ମାର୍କ ଦେଇ ନେକ୍ସଟ ବଟନ୍କୁ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଆପଣ ଏମିତି ଗୋଟେ ପେଜ୍ ଶୋ କରିବ। ଇଏ ହେଉଛି ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ୍ ପେଜ୍। ଏଇ ପେଜ୍ରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କୁ ଦେବାକୁ ହେବ, ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର OTP ଯିବ। ଦେଇସାରିଲା ପରେ ଆପଣ ଗେଟ୍ OTPକୁ କ୍ଲିକ୍ କରିବେ। ଚାଲନ୍ତୁ, ମୋବାଇଲ ନମ୍ବରଟା ନେଇଦେବା ଆଉ ଗେଟ୍ OTPକୁ ବଟନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଶୋ କରିବ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ। ସେ OTPକୁ ଏଇଠି ଫିଲ୍ଅପ୍ କରିବାକୁ ହେବ। ଫିଲ୍ଅପ୍ କରିସାରିଲେ ଆପଣ ରେଜିଷ୍ଟର ଯେଉଁ ବଟନ୍ଟି ଅଛି, ରେଜିଷ୍ଟର ବଟନ୍କୁ କ୍ଲିକ୍ କରିବାକୁ ହେବ। ଚାଲନ୍ତୁ, OTPଟି ନେଇଦେବା। OTPଟି ଦେଇସାରିଲା ପରେ ଆପଣ ରେଜିଷ୍ଟରକୁ କ୍ଲିକ୍ କରନ୍ତୁ। ରେଜିଷ୍ଟର ବଟନ୍କୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠି ଦେଖନ୍ତୁ, ଉପରେ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣଙ୍କର ରେଜିଷ୍ଟ୍ରେସନ୍ is successful ହେଇଯାଇଛି, ଆପଣ ବର୍ତ୍ତମାନ ଲଗ୍ଇନ୍ କରିପାରିବେ। ସେଥିପାଇଁ ଏ ଲଗ୍ଇନ୍ ପେଜ୍ଟି ଦେଖିଛି, ଆପଣ ଏଇଠି ଲଗ୍ଇନ୍ କରିପାରିବେ। ଏ ଲଗ୍ଇନ୍ ପେଜ୍କୁ ଆମେ ଫିଲ୍ଅପ୍ କରିବା। ଏଥିରେ ଆପଣ ରେଜିଷ୍ଟର କଲାବେଳେ ଯେଉଁ ୟୁଜର୍ ଆଇଡ଼ିଟି ବା ୟୁଜର୍ ନେମ୍ଟି ଦେଇଥିଲେ, ସେଇଟା ଏଇଠି ଆପଣଙ୍କୁ ଦେବାକୁ ହେବ। ଆପଣ ସେ ପାସୱାର୍ଡ଼ଟି ବି ଏଇଠି ଦେବାକୁ ହେବ। ଆଉ ଏଇ ଯେଉଁ ଅଙ୍କଟି ଶୋ କରୁଛି, ୟାକୁ ସଲ୍ଭ କରି ଏଇଠି ବକ୍ସ ଲେଖିବାକୁ ହେବ ଆଉ ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିବାକୁ ହେବ। ଚାଲନ୍ତୁ, ଏସବୁ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିସାରିଲା ପରେ, ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଇଏ ହେଉଛି ଆପଣଙ୍କର ପ୍ରୋଫାଇଲ୍ ପେଜ୍। ଏ ପେଜ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଏ ପେଜ୍ର ଯଦି ଆପଣ କେତେ ଗୁଡ଼ିଏ ସର୍ଭିସ୍ ମିଳୁଛି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାଇଟ୍ ସାଇଡ଼୍କୁ ଆସନ୍ତୁ। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଗୋଟେ ଅପସନ୍। ଏଇଠି ଦେଖନ୍ତୁ, ୟାକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କେତେ ଗୁଡ଼ିଏ ସର୍ଭିସ୍ ମିଳୁଛି ଆପଣଙ୍କ ଗ୍ରାମପଞ୍ଚାୟତ ଅଣ୍ଡରରେ ଆସୁଥିବା ଜନସାଧାରଣଙ୍କୁ ସେବା କରିବା ପାଇଁ, ଆପଣ ଜାଣିପାରିବେ, ଦେଖିପାରିବେ। ଚାଲନ୍ତୁ, ଏହାକୁ କ୍ଲିକ୍ କରିବା। ଦେଖନ୍ତୁ, ଏତେ ଗୁଡ଼ିଏ ସର୍ଭିସ୍ ଆପଣଙ୍କୁ ମିଳିପାରିବ। ଏହି ସର୍ଭିସ୍ ଗୁଡ଼ାକ ଯଦି ଆପଣଙ୍କ ଅଞ୍ଚଳରେ କିମ୍ବା ଗ୍ରାମପଞ୍ଚାୟତ ଅଣ୍ଡରରେ ଆସୁଥିବା ଜନସାଧାରଣଙ୍କୁ ଯଦି ଅନଲାଇନ୍ ମାଧ୍ୟମରେ ଆପଣ ସେବା ଯୋଗାଇ ଦେଉଛନ୍ତି, ତାହେଲେ ଆପଣ ବହୁତ ଗୁଡ଼ିଏ ପଇସା ରୋଜଗାର କରିପାରିବେ। ତାହେଲେ ବନ୍ଧୁଗଣ, ଏହି ପ୍ରୋସେସ୍ରେ ଆପଣ ମୋ ସେବା କେନ୍ଦ୍ରରେ ରେଜିଷ୍ଟ୍ରେସନ୍ କରି ୟୁଜର୍ ଆଇଡି କ୍ରିଏଟ୍ କରି ବହୁତ ଗୁଡ଼ିଏ ସେବା ପାଇପାରିବେ ଆଉ ଜନସାଧାରଣଙ୍କୁ ସେବା ଦେଇ ଦୁଇ ପଇସା ରୋଜଗାର କରିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.